ମଦବାରକୁ ନେଇ ଅଡୁଆରେ ପ୍ରଶାସନ। ନୀଳଗିରିରେ ମଦବାରକୁ ନେଇ ତେଜିଲେ ଗ୍ରାମବାସୀ। ଗାଁ ମୁଣ୍ଡରେ ଗ୍ରାମ ଦେବତୀ ସତ୍ସଙ୍ଗ ବିହାର ଘର ଉପରେ 660 ଭୋଲ୍ଟର ବିଦ୍ୟୁତ ତାର ଓ ପାଖରେ 19 ନମ୍ବର ରାଜ୍ୟ ରାଜପଥ ଥିବାରୁ ମଦ ବାରକୁ ମନା। ପଦାରେ ପଡ଼ିଲା ଅବକାରୀ ବିଭାଗର ଅସଲ ଚିତ୍ର। ତଦନ୍ତ କରି କାର୍ଯ୍ୟ ନେବେ ବୋଲି ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ନୀଳଗିରି ଏନ୍ଏସି ଅଧୀନ 7 ନମ୍ବର ୱାର୍ଡ ବାଲିକହିରି ଗ୍ରାମ ମୁଣ୍ଡରେ ମଦବାର ଖୋଲିବା ନେଇ ଗ୍ରାମବାସୀ, ଏସ୍ଏଚ୍ଜି ଗ୍ରୁପ, ରାଜନେତାଙ୍କ ବିରୋଧ କରିବା ଯୋଗୁଁ ଅଡୁଆରେ ଅବକାରୀ ବିଭାଗ।
ନୀଳଗିରିରେ ମଦ ବାରକୁ ନେଇ ଏବେ ବିବାଦ ତେଜିଛି। ଆଜି ବିଭିନ୍ନ ଗ୍ରାମର ଗ୍ରାମବାସୀ ସହିତ ମହିଳାମାନେ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ସଦସ୍ୟାମାନେ ମଧ୍ୟ ବିରୋଧ କରିଛନ୍ତି। ଖାଲି ବିରୋଧ କରିନାହାନ୍ତି, ଲିଖିତ ଭାବରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ନିର୍ବାହୀ ଅଧିକାରୀ ସହିତ ଅବକାରୀ ବିଭାଗର ବାବୁମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ମଧ୍ୟ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି, ଯେଉଁ ନୀଳଗିରି ଆଉ ଶେରଗଡ଼, ନୀଳଗିରି ଉଦୁଳା ଯେଉଁ 19 ନମ୍ବର ରାଜ୍ୟ ରାଜପଥ ସଂଯୋଗ କରୁଛି, ସେଇ ସଂଯୋଗ ରାସ୍ତାର ମାତ୍ର 20 ଫୁଟ ଦୂରର, ଅର୍ଥାତ୍ ନୀଳଗିରି ଏନ୍ଏସି ଅଧୀନସ୍ଥ 7 ନମ୍ବର ୱାର୍ଡ଼ ବାଲିଗୋହରି ଗ୍ରାମର ଯେଉଁ ଗାଁ ମୁଣ୍ଡରେ ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଯେଉଁ ଏସ୍ଆର୍ ପେଟ୍ରୋଲ ପମ୍ପ ରହିଛି, ସେ ଏସ୍ଆର୍ ପେଟ୍ରୋଲ ପମ୍ପ ପାଖରେ ଇଏ ହେଉଛି ସେଇ ଘର, ଯେଉଁ ଘରେ ବର୍ତ୍ତମାନ ମଦ ବାର୍ ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର କପିଳେନ୍ଦ୍ର ନାୟକ ନାମକ ବ୍ୟକ୍ତି ଏହାକୁ ଏଗ୍ରିମେଣ୍ଟ କରିଛନ୍ତି ଏବଂ ସରକାରଙ୍କ ଠାରେ ନିବେଦନ କରିଛନ୍ତି। ଆମେ କହି ରଖିବାକୁ ଚାହେଁ, ଇଏ ହେଉଛି ରାଜ୍ୟ ରାଜପଥରୁ ମାତ୍ର 20 ଫୁଟ ଦୂରତ୍ୱ ନଥିବା ବେଳେ ଘରକୁ ଲାଗିକି ରହିଛି ସତ୍ସଙ୍ଗ ମନ୍ଦିର ଏବଂ ଗାଁର ଦେବାଦେବୀ ମନ୍ଦିର। ତ ସହିତ ସବୁଠାରୁ ବିପଦପୂର୍ଣ୍ଣ ଭାବେ ଯେଉଁ ଇନ୍ଦ୍ରାବତୀରୁ 660 ଭୋଲ୍ଟର ଆସିଛି ତାର, ଯେଉଁଠି ବିଦ୍ୟୁତ ସଂଯୋଗ କରୁଛି, ତାହା ମଧ୍ୟ ଦେଇ ଯାଇଛି। ଯଦି ଏଠି ବାହାର କରାଯାଏ, ତାହେଲେ ଏ ଗାଁ ମୁଣ୍ଡରେ ମନ୍ଦିର ସତ୍ସଙ୍ଗକୁ ଲୋକେ, ସାଧାରଣ ଲୋକେ ଆସିବା ତ ଦୂରର କଥା, 19 ନମ୍ବର ରାଜ୍ୟ ରାଜପଥ ଏକ ମଦୁଆମାନଙ୍କର ଆଡ଼ାସ୍ଥଳୀ ପାଲଟିବ। ଏପରି ଏକ ନିର୍ଦ୍ଦିଷ୍ଟ ଜାଗାରେ କିପରି ପ୍ରଶାସନ ଚେଷ୍ଟା କରୁଛି ଯେ ମଦ ବାର ଲାଇସେନ୍ସ ଦେବା ପାଇଁ? ତେଣୁ ନୀଳଗିରି ଏନ୍ଏସିର ଶତାଧିକ ମହିଳା ସହିତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ସଦସ୍ୟାମାନେ ଏହାକୁ ବିରୋଧ କରି ନୀଳଗିରି ଉପଜିଲ୍ଲାପାଳଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଯଦି ଏ ମଦ ବାରକୁ ବନ୍ଦ କରା ନଯାଏ, ତାହେଲେ ମଧ୍ୟ ଆନ୍ଦୋଳନ ତେଜିବ। ନୀଳଗିରିରେ ସମଗ୍ର ନୀଳଗିରିରେ ଏହାକୁ ବିରୋଧ କରାଯାଉଥିବାରୁ ତୁରନ୍ତ ଏ ମଦ ବାରକୁ ପ୍ରତ୍ୟାହାର କରାଯାଉ, ଏଥି ନେଇକି ସାଧାରଣରେ ଦାବି ହୋଇଛି। ବାସୁଦେବପୁରରେ କପିଳେନ୍ଦ୍ର ଦେବ ନାୟକ ବୋଲି ଜଣେ ନୀଳଗିରିର ବାର ପାଇଁ ରାଜ୍ୟ ରାଜପଥ ଯେଉଁ ବାଲିଗିରିରେ ସୀମାନ୍ତରେ ସତ୍ସଙ୍ଗଠାରେ ଆବେଦନ କରିଛନ୍ତି। ଆପଣ ଜନପ୍ରତିନିଧି ହିସାବରେ କ'ଣ କହିବେ?
ଦେଖନ୍ତୁ, କିଛି ଲୋକ ମଧ୍ୟ ଏନ୍ଏସିର ଲେଖିକି ଦେଇଥିଲେ ଯେ ସେଠି ଯେଉଁ ଏନ୍ଏସିର ସେଇଟା ହେଉଛି 7 ନମ୍ବର ୱାର୍ଡ଼ ଶେଷ ଆଡ଼କୁ ଯେଉଁ ଗୋଟେ ଓପନ୍ ଲିକର ସପ୍ ଯେଉଁଟା କହୁଛନ୍ତି ବାର୍, ତାକୁ କରିବା ପାଇଁ କିଛି ଲୋକ ଆବେଦନ କରିଛନ୍ତି, ଜଣେ କିଏ ଲୋକ ଆବେଦନ କରିଛନ୍ତି। ମୋ ଜାଣିବାରେ ସେଠି ଗୋଟେ ସତ୍ସଙ୍ଗ କେନ୍ଦ୍ର ଅଛି, ମନ୍ଦିର ଅଛି, ଗ୍ରାମ ଦେବତୀ ମନ୍ଦିର ଅଛନ୍ତି। ସେଠି ଲୋକଙ୍କର ଡେଲି ରାଇଟ୍ସ ବା ରିଚୁଆଲ୍ ସେମାନେ କରୁଛନ୍ତି ଏବଂ ସତ୍ସଙ୍ଗ କେନ୍ଦ୍ରରେ ବହୁତ ଲୋକ ଆସୁଛନ୍ତି କ'ଣ ନିଜକୁ ସଚେତନତା କରିବା ପାଇଁ, ନିଜ ମାନେ ଆଧ୍ୟାତ୍ମିକ ଚେତନା ତିଆରି କରିବା ପାଇଁ। ତେଣୁ ଏଭଳି ଜାଗାରେ ଅଳ୍ପ ଦୂରରେ ମୋ ଜାଣିବାରେ ମଦ ଦୋକାନ ବା ବାର ହେବା ଉଚିତ ମୋଟେ ନୁହେଁ ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଲେଖିଦେଇଛି।
ଗୋଟେ ମାନେ ରାସ୍ତା କଡ଼କୁ ଭିଡ଼ିକି ଏଇ ଯେଉଁ ବାର୍ ଖୋଲାଯିବାର ନିଷ୍ପତ୍ତି ପାଇଁ ଆବେଦନ କରାହେଇଛି। ଆମେ ସେଇଟା ଶୁଣିବା ପାଇଁ ଆମେ ଚାହୁଁଛୁ ଯେ ସେଇଟା ସାମ୍ନାକୁ ମାନେ ନ ହଉ, କାରଣ ନୀଳଗିରି ହେଉଛି ମଦର ଆକ୍ଚୁଆଲି କୁଟୀର ଶିଳ୍ପ। ବହୁତ ଅସୁବିଧା ସତ୍ତ୍ୱେ ବି ଯେମିତି ଆମର ରଥ ପୂର୍ବରୁ ବି ରଥ ପରେ ଏମିତି ରାସ୍ତାରେ ବି ଆମେ ଯିବା ପାଇଁ ବର୍ତ୍ତମାନ ସୁରକ୍ଷିତ ମନେ କରୁନୁ, କାରଣ ଗଲାବେଳେ ବି ରାସ୍ତାର ଏଇ ଯେଉଁ ମୋବାଇଲଠୁ ଆରମ୍ଭ କରିକି, ହାରଠୁ ଆରମ୍ଭ କରିକି, କାନଠୁ ଆରମ୍ଭ କରିକି ବହୁତ ଛିନତାଇ ରାସ୍ତାରେ ଚାଲିଛି। ଏମିତି ବି ପଛଆଡ଼ୁ ବ୍ୟାଗ୍ ଫ୍ୟାଗ୍ କାଟିକି ସ୍କୁଟି ଡିକି ଫିକି ଯେଉଁ ବହୁତ ପ୍ରୋବ୍ଲେମ୍ ଯେଉଁଟାକି ଆମେ ଫେସ୍ କରୁଛୁ। ତାପରେ ଆମେ ଆଉ ଚାହୁଁନାହୁଁ ଯେ ରାସ୍ତା କଡ଼ରେ ଆଉ ଗୋଟେ କାଉଣ୍ଟର ଏଇ ସେ ବାର୍ ଖୋଲା ହଉ ଆଉ ସେଇ ପ୍ରକାରର ଅସୁବିଧା ଯେତିକ ମାତ୍ରାରେ ଆମର ହେଉଛି ଆଉ ଟିକେ ଅଧିକ ମାତ୍ରାରେ।
ସରକାରୀ ନିୟମ ଅନୁସାରେ ମଦ କାଉଣ୍ଟର ଖୋଲାଗଲେ ଗୋଟେ ଲୋକାଲ ଏନ୍ଓସି ନେବାକୁ ପଡ଼େ। ଆପଣ ଯେହେତୁ
ଅଭିଯୋଗ ଯେ ଏଇଠି ଆମେ ଖବର ପାଇଲୁ ଯେ ବାସୁଦେବପୁର ଜଣେ ଲୋକ ଆସି ଏସ୍ଆର୍ ପେଟ୍ରୋଲ ପମ୍ପ ପାଖରେ ମଦ ବାର୍ ଖୋଲିବା ପାଇଁ ଯାଉଛନ୍ତି। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ।
କାହିଁକି ଆପଣ ବନ୍ଦ କରୁଛନ୍ତି? ସରକାର ତ ଲାଇସେନ୍ସ ଦେଉଛନ୍ତି।
ସରକାର ଲାଇସେନ୍ସ ଦିଅନ୍ତୁ ଯାହା ହଉ, କିନ୍ତୁ ଯେଉଁ ପରିମାଣର ମଦ ଯଦି ସେଠି ଓପନ୍ ବାର୍ କରାଯାଏ, ମାନେ ଆ ଦ୍ୱାରା ମାତାଲି ତ ବହୁତ ପରିମାଣର ବଢ଼ିବେ, ଆକ୍ସିଡେଣ୍ଟ ବି ସେଠି ହେବ, କାହିଁକିନା ଖୋଲା ଜାଗା ସେଟା, ପୁଣି ଶେରଗଡ଼ରୁ ଆମର ବାଲେଶ୍ୱରକୁ ଯିବା ରାସ୍ତା ମେନ୍ ରୋଡ଼।
ଆ ଦ୍ୱାରା ବହୁତ ଛିନତାଇ ବି ହବ। ଖାଲିକି ତ ଏମିତି ନ ହେଇକି ତ ଯାହା ଛିନତାଇ ହଉଛୁ ଆପଣମାନେ ଜାଣିଥିବେ। ଆଉ ଆ ଦ୍ୱାରା ବହୁତ ପରିମାଣ ପ୍ରାଦୁର୍ଭାବ ବଢିଯିବ ମାତାରୀମାନଙ୍କ।
ଆଉ କ'ଣ ଅସୁବିଧା ହେବ?
ଅସୁବିଧା ବହୁତ ପ୍ରକାର ହବ। ସେଠି ଲୋକ ରହିଛନ୍ତି, ସେଠି ଗୋଟେ ମନ୍ଦିର ଅଛି, ଯାହାଫଳରେ ମନ୍ଦିର ପୂଜା ବି ହେଇପାରିବନି। ବହୁତ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବ।
ତ ଏନେଇକି ଉପଜିଲ୍ଲାପାଳଙ୍କୁ ଆପଣ ମେମୋରାଣ୍ଡମ୍ ଦେଲେ, ଉପଜିଲ୍ଲାପାଳ କ'ଣ କହିଲେ ଆପଣ?
କହିଲେ ବୁଝିବା ପାଇଁ, କହିଲେ ମୁଁ ବୁଝିନି। ଆଉ କହିଲେ ମୁଁ ତ ଜାଣିନି ଏ ବିଷୟରେ, ବୁଝିନି। ଆମେ ଯେହେତୁ ଖବର ପାଇଛେ ତାଙ୍କୁ ଜଣେଇଲୁ, ପୁଣି ଯାଉଛୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ।
ପୂର୍ବରୁ ମଧ୍ୟ ଆମର ମଦ ବନ୍ଦ ପାଇଁ
ମଦ ପାଇଁ ବି ଆମେ ଆନ୍ଦୋଳନ କରିଥିଲୁ। ଯେହେତୁ ଅବଲି ମ୍ୟାଡ଼ାମ ସେତେବେଳେ ଥିଲେ, ସେ ଯେତେବେଳେ ପଳେଇଗଲେ ତାପରେ ଆମକୁ ପ୍ରୋଟେକ୍ସନ ଦେବା ପାଇଁ କେହି ରହିଲେନି। ଲୋକ ଆମକୁ ବହୁତ ପ୍ରକାର କମେଣ୍ଟ ବି କଲେ, ଆମେ ଶୁଣିକି ବି ଇଏ ରହିଲୁ, ଆମେ ସେଇଠୁ ସାଇଲେଣ୍ଟ ରହିଯାଇଥିଲୁ। କିନ୍ତୁ ଏଇଟା ଆମେ ଆନ୍ଦୋଳନଟା ଜାରି ରଖିବୁ।
ଯେହେତୁ ସେଟା ସରକାରୀ ସ୍ତରରେ ଚାଲିଛି, ଯଦି ଖୋଲା ହେଇଯାଏ ଆପଣ ଆଗକୁ କ'ଣ କରିବେ?
ଆଗକୁ ଆନ୍ଦୋଳନ କରିବୁ, ଜାରି ରଖିବୁ। ଆମେ କରିବା ପାଇଁ ଦବୁ ନାହିଁ। ସେଠି ବସିବୁ ଏଠି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ, ଜିଲ୍ଲାପାଳଙ୍କ ଅଫିସ ଆଗରେ।
ମୋର ନଲେଜରେ ନାହିଁ ପ୍ରକୃତରେ ଗଭର୍ଣ୍ଣମେଣ୍ଟରୁ କିଛି ପରମିସନ୍ ଆଣିଛନ୍ତି କି କେମିତି କ'ଣ କରିବେ, ଆକ୍ଚୁଆଲି ମୋ ପାଖରେ ସେ ନଲେଜ ନାହିଁ। ତେଣୁକରି ମୁଁ ତ ବିଶେଷ କିଛି କହିପାରିବିନି ପ୍ରକୃତରେ କ'ଣ ଅଛି ଷ୍ଟାଟସ୍। ତ ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆସିବ, ମାନେ ଇଏ ଆସିବ, ସେ ବିଷୟରେ ଜାଣିଲା ପରେ ମୁଁ ଆପଣଙ୍କୁ କିଛି କହିପାରିବି।
ସାର୍, କ'ଣ ଦାବିପତ୍ର ଦେଲେ, ବିଶିଷ୍ଟ ଭାବରେ କ'ଣ ଦାବି?
ଯେଉଁ ଆପଣ ଯେଉଁଟା କହୁଛନ୍ତି ଯେ ନୀଳଗିରି ଆମର ପେଟ୍ରୋଲ ପମ୍ପ ଟାଙ୍କି ପାଖରେ କ'ଣ ଗୋଟେ ମଦ ଦୋକାନ ଖୋଲିବେ ବୋଲି ସବୁ ଦେଇଛନ୍ତି, ତ ଯେଉଁଟାକି ସେମାନେ ଚାହୁଁନାହାନ୍ତି। ତ ଏପର୍ଯ୍ୟନ୍ତ ମୋ ପାଖରେ ତ ବିଶେଷ କିଛି ଖବର ଆସିନାହିଁ କି ଚିଠି କିଛି ଆସିନାହିଁ। ତ ସେଟା ମୁଁ ଜାଣି ସାରିଲା ପରେ ମୁଁ କିଛି କହିପାରିବି ପ୍ରକୃତରେ।
ସାର୍, ଯେହେତୁ ଷ୍ଟେଟ୍ ହାଇୱେଠୁ 50 ମିଟର ଦୂର ନୁହଁ ଏବଂ ସତ୍ସଙ୍ଗ
ଇଏ ଆସିବ, ସେ ବିଷୟରେ ଜାଣିଲା ପରେ ମୁଁ ଆପଣଙ୍କୁ କିଛି କହିପାରିବି।
ସାର୍, କ'ଣ ଦାବିପତ୍ର ଦେଲେ, ବିଶିଷ୍ଟ ଭାବରେ କ'ଣ ଦାବି?
ଯେଉଁ ଆପଣ ଯେଉଁଟା କହୁଛନ୍ତି ଯେ ନୀଳଗିରି ଆମର ପେଟ୍ରୋଲ ପମ୍ପ ଟାଙ୍କି ପାଖରେ କ'ଣ ଗୋଟେ ମଦ ଦୋକାନ ଖୋଲିବେ ବୋଲି ସବୁ ଦେଇଛନ୍ତି, ତ ଯେଉଁଟାକି ସେମାନେ ଚାହୁଁନାହାନ୍ତି। ତ ଏପର୍ଯ୍ୟନ୍ତ ମୋ ପାଖରେ ତ ବିଶେଷ କିଛି ଖବର ଆସିନାହିଁ କି ଚିଠି କିଛି ଆସିନାହିଁ। ତ ସେଟା ମୁଁ ଜାଣି ସାରିଲା ପରେ ମୁଁ କିଛି କହିପାରିବି ପ୍ରକୃତରେ।
ସାର୍, ଯେହେତୁ ଷ୍ଟେଟ୍ ହାଇୱେଠୁ 50 ମିଟର ଦୂର ନୁହଁ ଏବଂ ସତ୍ସଙ୍ଗ ମନ୍ଦିର ଅଛି, ଗାଁ ମନ୍ଦିର ଅଛି, ଏ ଦିଗରେ ସାର୍ ପ୍ରଶାସନ ଆସି ଯଦି ଆସେ।
ନାଇଁ ସାର୍, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ନେବ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍,